ଓଡ଼ିଶା କ୍ରୀଡ଼ା ପାଇଁ ଗୌରବର ବିଷୟ। ରାଜ୍ୟର ଷଷ୍ଠ କ୍ରୀଡ଼ାବିତ୍ ଭାବରେ ଅନ୍ତର୍ଜାତୀୟ ପାରା ବ୍ୟାଡମିଣ୍ଟନ ତାରକା ପ୍ରମୋଦ ଭଗତ ଅର୍ଜୁନ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ଜାତୀୟ କ୍ରୀଡ଼ା ପୁରସ୍କାର ଚୟନ କମିଟି 19 ଜଣଙ୍କୁ ଅର୍ଜୁନ ପୁରସ୍କାର ପାଇଁ ବାଛିଛି। ଏହାର ନବମ ସ୍ଥାନରେ ଅଛନ୍ତି ପ୍ରମୋଦ। ଅର୍ଜୁନ ତାଲିକା ପ୍ରକାଶ ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୋଦଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରମୋଦଙ୍କ କ୍ୟାରିୟରର ସଫଳତାର ଫର୍ଦ୍ଦ ବହୁ ଲମ୍ବା। ଅନ୍ତର୍ଜାତୀୟ ସ୍ତରରେ 20ଟି ସ୍ୱର୍ଣ୍ଣ, 7 ରୌପ୍ୟ ଏବଂ 8ଟି ବ୍ରୋଞ୍ଜ ପଦକ ଜିତି ସାରିଲେଣି। ସେହିପରି ଜାତୀୟ ସ୍ତରରେ 29ଟି ସ୍ୱର୍ଣ୍ଣ, 14ଟି ରୌପ୍ୟ ପଦକ ହାସଲ କରିଛନ୍ତି। ବିଶ୍ୱ ପାରା ବ୍ୟାଡମିଣ୍ଟନରେ ଏବେ ସେ 1 ନମ୍ବର ଖେଳାଳି। ଆସନ୍ତା 20 ତାରିଖରୁ ଆରମ୍ଭ ହେଉଥିବା ବିଶ୍ୱ ଚାମ୍ପିଅନସିପ୍ରେ ସେ ଭାଗ ନେବେ। ତାଙ୍କ କ୍ୟାରିୟରର ପରବର୍ତ୍ତୀ ଲକ୍ଷ୍ୟ ହେଉଛି 2020 ଅଲିମ୍ପିକରେ ପଦକ ଜିତିବା।
ହାଏ, ଆଜି ମୁଁ ବହୁତ ଖୁସି। ମୋତେ ଅର୍ଜୁନ ଆୱାର୍ଡ ମିଳିବ ବି ଘୋଷଣା କରାଯାଇଛି। ଏହା ମୋ ଜୀବନର ବହୁତ ବଡ଼ ସ୍ୱପ୍ନ ଥିଲା, ଯେଉଁଟାକି ଆଜି ସମ୍ପୂର୍ଣ୍ଣ ହେଇଛି। ଆଜି ମୋ ଜୀବନକୁ ବହୁତ ଧନ୍ୟ ମନେ କରୁଛି। ମୋର ଫ୍ୟାମିଲି ଏବଂ ରାଜ୍ୟ ପାଇଁ ଏହି ସୁଯୋଗ ଦେଇପାରିଛି। ଗୋଟେ ଦିନ ପରେ ପାରାଅଲିମ୍ପିକର ବଡ଼ କ୍ୱାଲିଫାୟର ରାଉଣ୍ଡ ଆରମ୍ଭ ହେବାକୁ ଯାଉଛି। ଏହା ମୋ ପାଇଁ ପୁରାପୁରି ଭାବରେ ଅଲଗା ଅନୁଭୂତି। କ'ଣ କରିବି ବୁଝିପାରୁନି, କିନ୍ତୁ ସବୁକୁ ବାଦ ଦେଇ ମୁଁ କାଲି ଆରମ୍ଭ ହେବାକୁ ଯାଉଥିବା ୱାର୍ଲଡ ଚାମ୍ପିଅନସିପ୍ ପାଇଁ ନିଜକୁ ପ୍ରସ୍ତୁତ କରୁଛି।